ସମୟ ପାଖେଇ ଆସୁଛି, ପାଖାପାଖି ଅଧଘଣ୍ଟାର ସମୟ ରହିଲା ଏବଂ ତାପରେ ଆରମ୍ଭ ହୋଇଯିବ କାର୍ଯ୍ୟକ୍ରମ ଶପଥ ଗ୍ରହଣ ସମାରୋହ। ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ନବୀନ ପଟ୍ଟନାୟକ। ଏଥିସହିତ ତାଙ୍କର 20 ଜଣ ସାଥୀ ମଧ୍ୟ ଶପଥ ନେବେ ମନ୍ତ୍ରୀ ପରିଷଦର ସଦସ୍ୟ ଭାବରେ। ତ ସେଠାକାର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଇବୁ। ଅତିଥିମାନଙ୍କର ପହଞ୍ଚିବା ଏବଂ ବିମାନ ବନ୍ଦରରେ ସେମାନେ ଆସିବା ଧାରା ଜାରି ରହିଛି। ଯେଉଁ 20 ଜଣ ଏଥର ମନ୍ତ୍ରୀ ପରିଷଦରେ ଶପଥ ନେବେ ନବୀନଙ୍କ ସହିତ, ସେମାନଙ୍କ ଉପରେ ଯଦି ନଜର ପକାଇବା, ତାଙ୍କର ରାଜନୈତିକ କ୍ୟାରିୟର ଏବଂ ପୂର୍ବ ଅଭିଜ୍ଞତା ଉପରେ ଆମେ ଯଦି ନଜର ପକାଇବା, ଆରମ୍ଭ କରିବା ପ୍ରଥମେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଯିଏକି କ୍ୟାବିନେଟ୍ ମନ୍ତ୍ରୀ ଭାବରେ ଏଥର ଶପଥ ନେବେ। ଆଠଗଡ଼ରୁ ଲଗାତାର ସପ୍ତମ ଥର ପାଇଁ ସେ ବିଧାୟକ ଭାବରେ ନିର୍ବାଚିତ ହୋଇଛନ୍ତି। 1999ରୁ ଲଗାତାର ଭାବରେ ସେ ଜିତି ଆସୁଛନ୍ତି ଆଠଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀରୁ। ଏଥର ବିଜେପିର ବ୍ରଜେନ୍ଦ୍ର ରାୟଙ୍କୁ ସେ ପରାସ୍ତ କରିଛନ୍ତି। ପୂର୍ବରୁ ମଧ୍ୟ ନବୀନ ସରକାରରେ ସେ ମନ୍ତ୍ରୀ ରହିସାରିଛନ୍ତି। କ୍ରୀଡ଼ା, ଯୁବ ବ୍ୟାପାର ମନ୍ତ୍ରୀ ଦାୟିତ୍ୱ ତାଙ୍କୁ ମିଳିଥିଲା। ବିକ୍ରମ କେଶରୀ ଆରୁଖ ପଞ୍ଚମ ଲଗାତାର ଷଷ୍ଠ ଥର ସେ ବିଧାୟକ ଭାବରେ ନିର୍ବାଚିତ ହୋଇଛନ୍ତି ଏବଂ ବିଜେଡ଼ିରୁ ପଞ୍ଚମ ଥର ପାଇଁ ଭଞ୍ଜନଗର ବିଧାନସଭା ଆସନରୁ ସେ ନିର୍ବାଚିତ ହୋଇ ଆସୁଛନ୍ତି। ପୂର୍ବରୁ ଜନତା ଦଳରୁ ସେ ନିର୍ବାଚିତ ଥରେ ବିଧାୟକ ଭାବରେ ମଧ୍ୟ ଜିତି ସାରିଛନ୍ତି। ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗ ତାଙ୍କୁ ମିଳିଛି। ଆଇନ, ସଂସଦୀୟ ବ୍ୟାପାର, ଜଙ୍ଗଲ ପରିବେଶ, ଗ୍ରାମ୍ୟ ଉନ୍ନୟନ ବିଭାଗର ମନ୍ତ୍ରୀ ସେ ରହିସାରିଛନ୍ତି। ପ୍ରଫୁଲ୍ଲ ମଲ୍ଲିକ ଚତୁର୍ଥ ଥର ପାଇଁ କାମାକ୍ଷାନଗର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ନିର୍ବାଚିତ ହୋଇଛନ୍ତି ଏବଂ ଚତୁର୍ଥ ପାଳିରେ ମନ୍ତ୍ରୀ ଥିଲେ। ଖଣି ପୂର୍ତ୍ତ ବିଭାଗର ଦାୟିତ୍ୱ ମଧ୍ୟ ତୁଲାଉଥିଲେ ପ୍ରଫୁଲ୍ଲ ମଲ୍ଲିକ। ନିରଞ୍ଜନ ପୂଜାରୀଙ୍କ କଥା ଯଦି ଦେଖିବା, ସୋନପୁରରୁ ଲଗାତାର ସେ ପଞ୍ଚମ ଥର ବିଧାୟକ ଜିତି ଆସୁଛନ୍ତି। 2009ରୁ ସୋନପୁରରୁ ଜିତି ଆସୁଛନ୍ତି ଏବଂ ତା ପୂର୍ବରୁ ବିନିକା ଆସନରୁ ଦୁଇଥର ନିର୍ବାଚିତ ହୋଇଥିଲେ। ସେ ପୂର୍ବରୁ ବାଚସ୍ପତି ଦାୟିତ୍ୱ ତୁଲାଇଛନ୍ତି ଏବଂ ଗତ ସରକାରରେ ଅବକାରୀ, ଶିଳ୍ପ, ଖାଦ୍ୟ ଯୋଗାଣ ମନ୍ତ୍ରୀ ଭାବରେ ମଧ୍ୟ ଦାୟିତ୍ୱ ତୁଲାଇଛନ୍ତି। ନଗର ଉନ୍ନୟନ ମନ୍ତ୍ରୀ ମଧ୍ୟ ଥିଲେ। ପଦ୍ମନାଭ ବେହେରା ବୀରମହାରାଜପୁରରୁ ବିଧାୟକ ଭାବରେ ନିର୍ବାଚିତ ହୋଇଛନ୍ତି। ବିଜେପିର ରଘୁନାଥ ଜଗଦଳଙ୍କୁ ହରାଇଛନ୍ତି। ତୃତୀୟ ପାଳିରେ ସେ ଖଣି ମନ୍ତ୍ରୀ ଦାୟିତ୍ୱ ତୁଲାଇଥିଲେ ନବୀନଙ୍କ ସରକାରରେ ଏବଂ ଗତଥର ତାଙ୍କୁ ମନ୍ତ୍ରୀ ଭାବରେ ସୁଯୋଗ ମିଳିନଥିଲା। ଏଥର କିନ୍ତୁ ମନ୍ତ୍ରୀ ପରିଷଦରେ ସ୍ଥାନ ପାଇଛନ୍ତି। କ୍ୟାବିନେଟ୍ ମନ୍ତ୍ରୀ ପାହ୍ୟା ତାଙ୍କୁ ମିଳିବ। ଆମେ ଯଦି ନଜର ପକାଇବା, ଆଉ ଜଣେ କ୍ୟାବିନେଟ୍ ମନ୍ତ୍ରୀ ଭାବରେ ଶପଥ ନେବେ ପ୍ରତାପ ଜେନା। ମାହାଙ୍ଗାରୁ ଲଗାତାର ତୃତୀୟ ଥର ନିର୍ବାଚିତ ହୋଇଛନ୍ତି ଏବଂ ପଞ୍ଚମ ଥର ପାଇଁ ଲଗାତାର ସେ ବିଧାୟକ ହେବାକୁ ଯାଉଛନ୍ତି। 1999ରୁ 2004ରେ କିଶନନଗରରୁ ନିର୍ବାଚିତ ହୋଇଥିଲେ 1999 ଏବଂ 2004 ନିର୍ବାଚନରେ। ଗତ ସରକାରରେ ସ୍ୱାସ୍ଥ୍ୟ, ଆଇନ, ସୂଚନା ଓ ଲୋକସମ୍ପର୍କ ବିଭାଗର ମନ୍ତ୍ରୀ ଥିଲେ। ସେହିପରି ଅରୁଣ ସାହୁ ନୟାଗଡ଼ରୁ ଲଗାତାର ଚତୁର୍ଥ ଥର ପାଇଁ ବିଧାୟକ ଭାବରେ ନିର୍ବାଚନ ସେ ଜିତିଛନ୍ତି। 2004ରୁ ସେ ଲଗାତାର ଜିତି ଆସୁଛନ୍ତି ନୟାଗଡ଼ରୁ ନିର୍ବାଚନ। ଗତ ସରକାରରେ ସୂଚନା ଓ ଲୋକସମ୍ପର୍କ, ଆଇନ, ପଞ୍ଚାୟତରାଜ ମନ୍ତ୍ରୀ ଥିଲେ। ସୁଦାମ ମାରାଣ୍ଡି ବାଙ୍ଗିରିପୋଷିରୁ ଲଗାତାର ଦ୍ୱିତୀୟ ଥର ବିଧାୟକ ଭାବରେ ନିର୍ବାଚିତ। ନବୀନଙ୍କ ଚତୁର୍ଥ ପାଳିରେ ସେ ମନ୍ତ୍ରୀ ହୋଇଥିଲେ। କ୍ରୀଡ଼ା, ଯୁବ ବ୍ୟାପାର, ଆଦିବାସୀ କଲ୍ୟାଣ ବିଭାଗର ଦାୟିତ୍ୱ ତୁଲାଇଥିଲେ ସୁଦାମ ମାରାଣ୍ଡି। ତ ଆଗକୁ ଆମେ ଅନ୍ୟ ମନ୍ତ୍ରୀମାନଙ୍କ ସମ୍ପର୍କରେ ମଧ୍ୟ ଜାଣିବା, ତାଙ୍କର ରାଜନୈତିକ କ୍ୟାରିୟର ସମ୍ପର୍କରେ। କିନ୍ତୁ ବର୍ତ୍ତମାନ ପୁଣି ଥରେ ଆମେ ଆପଣଙ୍କୁ ନେବାକୁ ଚାହିଁବୁ ପ୍ରଦର୍ଶନୀ ପଡ଼ିଆ, ଯେଉଁଠାରେ କି ଆଉ କିଛି ସମୟ ମଧ୍ୟରେ, ଆଉ ପାଖାପାଖି ଅଧଘଣ୍ଟାଏ ରହିଲା, ଠିକ୍ ଅଧଘଣ୍ଟା ରହିଲା, ଯେତେବେଳେ କି ଶପଥ ଗ୍ରହଣ ସମାରୋହ ଆରମ୍ଭ ହେବ। ମହେଶ ପ୍ରସାଦ ନନ୍ଦ ଆମ ପ୍ରତିନିଧି ସେଠି ଉପସ୍ଥିତ ଅଛନ୍ତି। ମହେଶ, ବର୍ତ୍ତମାନ ସୁଦ୍ଧା କେଉଁ କେଉଁ ଅତିଥିମାନେ ପହଞ୍ଚି ସାରିଲେଣି ଏବଂ କ'ଣ ଖବର ଆସୁଛି? ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ମନ୍ତ୍ରୀ ପରିଷଦ ଯେଉଁମାନେ ଆଜି ସଦସ୍ୟ ନେବେ, କେତେବେଳେ ପହଞ୍ଚିବେ ପ୍ରଦର୍ଶନୀ ପଡ଼ିଆରେ?
ନିଶ୍ଚିତ ଶକ୍ତି ଯାଇ ସିଧାସଳଖ ବର୍ତ୍ତମାନ ଦେଖିବା, ଯଦିଓ ମଞ୍ଚ ପାଖକୁ ଯିବା ପାଇଁ ଅନୁମତି ମିଳିନି, ପାଖାପାଖି ମଞ୍ଚଠୁ ଆମେ 50, ପାଖାପାଖି 100 ଫୁଟ ଦୂରରେ ଅଛୁ ଏବଂ 100 ଫୁଟ ଦୂରରୁ ରହିକି ଆମେ ମଞ୍ଚର ଦୃଶ୍ୟ ଦେଖିବା ଯେ ବର୍ତ୍ତମାନ ଯେଉଁମାନେ ନବୀନଙ୍କ ମନ୍ତ୍ରୀ ପରିଷଦରେ ସାମିଲ ହେବାକୁ ଯାଉଛନ୍ତି, ସେମାନେ ଭିତରୁ କିଏ କିଏ ପହଞ୍ଚାଇଛନ୍ତି। ଆପଣ ଦେଖୁଛନ୍ତି ସିଧାସଳଖ କ୍ୟାମେରା ଲେନ୍ସରେ ଯେତିକି ସମ୍ଭବ ଆମେ ଦେଖିବା ପାଇଁ ଚେଷ୍ଟା କରୁଛୁ ଯେ ଟୁକୁନି ସାହୁ, ଯିଏକି ପ୍ରଥମ ଥର ପାଇଁ ମନ୍ତ୍ରୀ ହେଉଛନ୍ତି, ନବୀନଙ୍କ କ୍ୟାବିନେଟ୍ ସହଯୋଗୀ, ଏବଂ ତାଙ୍କ ସହିତ ଅଛନ୍ତି ପ୍ରଫୁଲ୍ଲ ମଲ୍ଲିକ ମଧ୍ୟ ପହଞ୍ଚି ସାରିଛନ୍ତି ଏବଂ ଯଦି କହିବା ପ୍ରତାପ ଜେନା ମଧ୍ୟ ପହଞ୍ଚି ସାରିଛନ୍ତି ଏବଂ ଅଶୋକ ପଣ୍ଡା ପହଞ୍ଚି ସାରିଛନ୍ତି, ଯଦି କହିବା ରଘୁନନ୍ଦନ ଦାସ ପହଞ୍ଚି ସାରିଛନ୍ତି, ଜଗନ୍ନାଥ ସାରକା ମଧ୍ୟ ପହଞ୍ଚି ସାରିଛନ୍ତି ଏବଂ ଏସବୁ ନିରଞ୍ଜନ ପୂଜାରୀ ମଧ୍ୟ ପହଞ୍ଚି ସାରିଛନ୍ତି। ଏସବୁ ଭିତରେ ପ୍ରାୟ ପାଖାପାଖି ସମସ୍ତ ଯେଉଁ କ୍ୟାବିନେଟ୍ କୁହନ୍ତୁ, ରାଷ୍ଟ୍ର ପାହ୍ୟାର ଯେଉଁ ସହଯୋଗୀ ଯେଉଁମାନେ ରହିଛନ୍ତି, ସେମାନେ ସମସ୍ତେ ପହଞ୍ଚି ସାରିଛନ୍ତି। ଏବଂ ଅତିଥି କଥା ଯଦି କହିବା, ଆପଣ ଦେଖୁଛନ୍ତି କିଭଳି ଭାବରେ ବର୍ତ୍ତମାନ ଦୁତି ଚାନ୍ଦ ଏବଂ ଯଦି କହିବା ଯେ ଚେସ୍ ତାରକା ପଦ୍ମିନୀ ରାଉତଙ୍କ ଭଳି ଅତିଥି ପହଞ୍ଚି ସାରିଛନ୍ତି ଏବଂ ଭାଷାବିତ୍ ଯିଏ କହିବା ଦେବୀ ପ୍ରସନ୍ନ ପଟ୍ଟନାୟକ, ସାହିତ୍ୟିକ ସୀତାକାନ୍ତ ମହାପାତ୍ର ଏବଂ ଯିଏକି ରହିଛନ୍ତି ସୁଦର୍ଶନ ପଟ୍ଟନାୟକ କଥା କୁହାଯାଉ, ପ୍ରତିଭା ରାୟଙ୍କ କଥା କୁହାଯାଉ, ରାଜ୍ୟସ୍ତରର ଯେଉଁ ତୁଙ୍ଗ ଅତିଥି ଯେଉଁମାନେ, ପ୍ରମୁଖ ଅତିଥି ଯେଉଁମାନେ ରହିଛନ୍ତି, ସେମାନେ ମଧ୍ୟ ନବୀନଙ୍କ ଶପଥ ଗ୍ରହଣ ଉତ୍ସବକୁ ପହଞ୍ଚି ସାରିଛନ୍ତି। ଏବଂ ଇଏ ହେଉଛି ସିଧାସଳଖ ଦୃଶ୍ୟ। ଆପଣ ଦେଖୁଛନ୍ତି ଯେ ଯେଉଁମାନେ ରାଜ୍ୟ ସରକାରଙ୍କ ଦ୍ୱାରା ଏହି ଶପଥ ଗ୍ରହଣ ଉତ୍ସବରେ ଯୋଗ ଦେବା ପାଇଁ ଯେଉଁମାନେ ନିମନ୍ତ୍ରିତ ଅତିଥି ଅଛନ୍ତି, ସେମାନେ ପହଞ୍ଚି ସାରିଛନ୍ତି ଏବଂ ସେମାନେ ତାଙ୍କର ଯେଉଁ ତାଙ୍କ ପାଇଁ ଉଦ୍ଦିଷ୍ଟ ଆସନ ଅଳଙ୍କୃତ କରୁଛନ୍ତି। ଏବଂ ସିଧାସଳଖ ଏବଂ ଯଦି କେବେ ମହିଳା, କାରଣ ଯେତେବେଳେ ବିଜେଡି ପାଖାପାଖି ତାର 112 ସଂଖ୍ୟା ଗରିଷ୍ଠତା ହାସଲ କରିଥିଲା ଏବଂ ସେତେବେଳେ ଦଳର ସଭାପତି ବା ମୁଖ୍ୟମନ୍ତ୍ରୀ ଥିବା ନବୀନ ପଟ୍ଟନାୟକ ତାଙ୍କ ପ୍ରତିକ୍ରିୟାରେ ଏଥିପାଇଁ ଜିତିପାଇଁ ମହିଳାଙ୍କୁ ଗୋଟିଏ ଶ୍ରେୟ ଦେଇଥିଲେ। ଏବଂ ସିଧାସଳଖ ପଦ୍ମିନୀ ରାଉତ ଚେସ୍ ତାରକା ଲାଇଭ୍ ରିଆକ୍ସନ୍ ନେବା ପାଇଁ ଚାହିଁବି। ବର୍ତ୍ତମାନ ନବୀନଙ୍କ ଶପଥ ଗ୍ରହଣ ଉତ୍ସବରେ ଆପଣ ଅତିଥି ଭାବରେ ଯୋଗ ଦେଉଛନ୍ତି।
ମୋତେ ବହୁତ ଖୁସି ଲାଗୁଛି ଯେ ମୁଁ ଏଠି ଆସିଛି ଆଉ ମୁଁ ବହୁତ ଖୁସି ଅଛି।
ପଞ୍ଚମ ଥରରେ ଜଣେ ଆପଣ ଚେସ୍ ତାରକା ହିସାବରେ ଆପଣ ରାଜ୍ୟ, ଜାତୀୟ, ଆନ୍ତର୍ଜାତୀୟ ସ୍ତରରେ ସୁନାମ ଅର୍ଜନ କରୁଛନ୍ତି ଏବଂ ପଞ୍ଚମ ସ୍ତରରେ ସରକାରଙ୍କଠୁ କୋଉ ଭଳିଆ ସଫଳତା ଆଶା କରିବେ?
ମୁଁ ଯେହେତୁ ସ୍ପୋର୍ଟସ ପର୍ସନ, ମୁଁ କହିବି ଯେ ଆମର ଓଡ଼ିଶାର ନାଁ ସେ ବହୁତ ୱାର୍ଲଡ ମ୍ୟାପ୍ରେ ରଖିଛନ୍ତି ସ୍ପୋର୍ଟସ ଥ୍ରୁରେ। ତ ମୁଁ ସେଇଟା ଆଶା କରିବି, ମାନେ ମୁଁ ଭାବୁଛି ଆଉ ମୋର ବିଶ୍ୱାସ ଯେ ସେଇଟା ଆହୁରି କଣ୍ଟିନ୍ୟୁ କରିବ। ଆଉ ଆମ ଓଡ଼ିଶାରୁ ଯେହେତୁ ଏତେ ସ୍ପୋର୍ଟସ ଇଭେଣ୍ଟସ୍ ଏକା ହେଉଛି, ଆମର ବହୁତ ଆଥଲିଟ୍, ସ୍ପୋର୍ଟସ ପର୍ସନ୍ସ ଆଉ ୱାର୍ଲଡ କ୍ଲାସ୍ ଲେଭେଲର ବାହାରିବେ ଆହୁରି।
ଦ୍ୟୁତି ଚାନ୍ଦଙ୍କର ମଧ୍ୟ ଲାଇଭ୍ ରିଆକ୍ସନ୍ ନେବା। ଆପଣ ନବୀନଙ୍କ ଶପଥ ଗ୍ରହଣ ଉତ୍ସବରେ ଅତିଥି ଭାବରେ ଯୋଗ ଦେଉଛନ୍ତି।
ସର୍ବପ୍ରଥମେ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କି ଆଜି ଭଳି ପବିତ୍ର ସମାରୋହରେ ମୋତେ ଡକେଇଛନ୍ତି, ବହୁତ ଖୁସି ଲାଗୁଛି। ଆଉ ବିଶେଷ କରି ତାଙ୍କୁ ଅନେକ ଅନେକ ଶୁଭେଚ୍ଛା ଅଭିନନ୍ଦନ ମଧ୍ୟ ଜଣାଇବି। ପଞ୍ଚମ ଥର ପାଇଁ ଆଜି ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବେ। ଆଉ ବିଶେଷ କରି ଧନ୍ୟବାଦ ଦେବି ଓଡ଼ିଶାବାସୀଙ୍କୁ, ସମସ୍ତେ ଆଜି ତାଙ୍କର ସୌଭାଗ୍ୟକୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବାର ସୌଭାଗ୍ୟ ପାଉଛନ୍ତି। ଆଉ ବହୁତ ଖୁସି ଲାଗୁଛି। ଆଶା ଅଛି ଆଗକୁ କ୍ରୀଡ଼ାର କ୍ଷେତ୍ରରେ ଆହୁରି ଉନ୍ନତ ମଧ୍ୟ ହେବ। ଯେତିକି କ୍ରୀଡ଼ା ଜଗତରେ ଉନ୍ନତି ହେଇଛି ଆହୁରି ଆଗକୁ ହେବ। ବଡ଼ ବଡ଼ ମେଗା କମ୍ପିଟିସନ୍ ଓଡ଼ିଶାରେ ହେବାର ସମ୍ଭାବନା ଅଛି ଭବିଷ୍ୟତରେ। ଆଉ କ୍ରୀଡ଼ାବିତମାନେ ଆଗକୁ ମଧ୍ୟ ଯିବେ, ସେଇ ଆଶା ଭରସା ନେଇ ଅଛି, ଆମର ଏଇ ବିଶ୍ୱାସ ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀ ସେଟା ପୂର୍ଣ୍ଣ କରିବେ।
ଦ୍ୟୁତି ଚାନ୍ଦ ଏବଂ ଶ୍ରାବଣ ନନ୍ଦଙ୍କର ପ୍ରତିକ୍ରିୟା। ଏବଂ ସିଧାସଳଖ ଯଦି ଦେଖିବା ଯେ ଯେଉଁଭଳି ଭାବରେ ଦେଖୁଛନ୍ତି କିଭଳି ମହିଳା କୁହନ୍ତୁ ବା ସାଧାରଣ ଲୋକ ଯେଉଁମାନେ ରୁହନ୍ତି, କାରଣ ସାଧାରଣ ଲୋକଙ୍କୁ ହିଁ ସବୁବେଳେ ଯଦି ଯେ ମୁଖ୍ୟମନ୍ତ୍ରୀ ରହିଛନ୍ତି ସେ ସାଧାରଣ ଲୋକଙ୍କୁ ହିଁ ସବୁବେଳେ ପ୍ରାୟୋରିଟି ଦେଇଥାନ୍ତି ଯେ ସାଧାରଣ ଲୋକଙ୍କର ସରକାର। ଏବଂ ଅତୀତରେ ଯେଉଁ ଜାତୀୟ ଗଣମାଧ୍ୟମକୁ ମଧ୍ୟ ଯେଉଁ ପ୍ରତିକ୍ରିୟା ଦେଇଥିଲେ ଯେ ନବୀନଙ୍କ ଉତ୍ତରାଧିକାରୀ କିଏ ହେବ, ଯେ ସାଧାରଣ ଲୋକ, ସାଧାରଣ ଜନତା ହିଁ ଚୟନ କରିବେ। ତ ସେହି ଆଧାରରେ ଶପଥ ଗ୍ରହଣ ସମାରୋହରେ ବହୁ ସଂଖ୍ୟାରେ ସାଧାରଣ ଲୋକଙ୍କୁ ମଧ୍ୟ ନିମନ୍ତ୍ରିତ କରାଯାଇଛି। ଏବଂ ସାଧାରଣ ଲୋକ ଯେଉଁମାନେ ରହିଛନ୍ତି ମାନେ ମିଶନ ଶକ୍ତି, କାରଣ ଯଦି ବିଜେଡ଼ିର ଗୋଟିଏ ବଡ଼ ଶକ୍ତି ଯଦି ଭାବେ ମିଶନ ଶକ୍ତି କୁହାଯାଏ, ମିଶନ ଶକ୍ତି ପାଖାପାଖି 30ଟି ଜିଲ୍ଲାର ଯେଉଁ ଏସ୍ଏସ୍ସି ଗ୍ରୁପ୍ର ଯେଉଁ ମହିଳାମାନେ ସେମାନେ ହିଁ ଯୋଗ ଦେଇଛନ୍ତି। ଏବଂ ବିଜେଡ଼ିର ଗୋଟେ କୁହାଯାଉଛି ମହିଳା, ବିଜେଡ଼ିର ଭୋଟ ବ୍ୟାଙ୍କ ଗୋଟେ ମହିଳା ଷ୍ଟ୍ରେଙ୍ଗଥ ରହୁଛି। ଆପଣ କେଉଁଠୁ ଆସିଛନ୍ତି ଏବଂ କେତେ ଖୁସି ଅଛନ୍ତି, ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ନବୀନ ଶପଥ ନେଉଛନ୍ତି?
ଆମେ କନ୍ଧମାଳରୁ ଆସିଛୁ। କନ୍ଧମାଳର ଦାରିଙ୍ଗବାଡ଼ିରୁ ମୁଁ ଆସିଛି। ଆଉ ଆମେ କନ୍ଧମାଳରୁ ଏତେ ସବୁ ପାଖାପାଖି 42 ଜଣ ମେମ୍ବର ଆସିଛୁ। ଆଉ ବହୁତ ବି ଖୁସି ଅଛୁ, ଏକ୍ସାଇଟେଡ୍ ବି ଅଛୁ। ଆମେ ଚାହୁଁଛୁ ଆମ ଏସ୍ଏଚଜି ଆହୁରି ଆଗକୁ ଯାଉ ଆଉ ମୁଖ୍ୟମନ୍ତ୍ରୀ ପୁଣି ଆଉ ପୁନର୍ବାର ଆହୁରି ଯେତେ ଥର ବି ହଉଛନ୍ତି ସେ ମୁଖ୍ୟମନ୍ତ୍ରୀ ହେଇକି ହିଁ ଆସନ୍ତୁ।
ଆପଣ କେତେ ଉତ୍ସାହିତ ଅଛନ୍ତି ଏବଂ ଏଇ ଯେଉଁ ପଞ୍ଚମ ଥର ପାଇଁ ନବୀନ ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ନେଉଛନ୍ତି ଏବଂ ଏଇ 5 ବର୍ଷ କ'ଣ ଆପଣ ଅଧିକା ଆଶା କରୁଛନ୍ତି?
ଯେମିତି କରିଛନ୍ତି ଆହୁରି ସେମିତି ଆଗକୁ ବଢ଼େଇବା ପାଇଁ ଆମେ ଆଶା କରିଛୁ।
ଓମେନ୍ ଡେଭଲପମେଣ୍ଟ ଉପରେ ରାଜ୍ୟ ସରକାର ପୂର୍ବରୁ ଅନେକ କାର୍ଯ୍ୟକ୍ରମ ନେଇଛନ୍ତି, ଆହୁରି ମହିଳା ସଶକ୍ତିକରଣ ଅଧିକ, ମିଶନ ଶକ୍ତିକୁ ଅଧିକ କାର୍ଯ୍ୟକ୍ଷମ କରିବା ପାଇଁ କୋଉ ଭଳିଆ କାର୍ଯ୍ୟକ୍ରମ ହାତକୁ ନେବା ଦରକାର, କ'ଣ ଆଶା କରୁଛନ୍ତି?
ଆମକୁ ଆଗକୁ ଯେମିତି ଏବେ ବର୍ତ୍ତମାନ ଚାହିଁଛନ୍ତି, ଆଗକୁ ଆମକୁ ଆହୁରି ବଢ଼େଇବା ପାଇଁ ଆମେ ସେଠି ଆଶା କରୁଛୁ।
ନିଶ୍ଚିତ ଭାବରେ ଦେଖୁଥିଲେ ଯେ ଶକ୍ତି ସାଇ କୋଉଭଳି ଭାବରେ ଯେଉଁ ମିଶନ ଶକ୍ତିର ଯେଉଁମାନେ ସଦସ୍ୟ ରହିଛନ୍ତି ସେମାନଙ୍କର ଯେଉଁ ପ୍ରତିକ୍ରିୟା ଦେଖୁଥିଲେ ଯେ ନିଶ୍ଚିତ ଭାବରେ 5 ବର୍ଷର ଯେଉଁ ଏଇ ଆଗାମୀ ଯେଉଁ ପଞ୍ଚମ ଥର ପାଇଁ ନବୀନ ଶାସନ ହାତକୁ ନେବାକୁ ଯାଉଛନ୍ତି, ଏ ଭିତରେ ସେମାନେ ମଧ୍ୟ ଆଶା ଯେ ଆହୁରି ଓମେନ୍ ଏମ୍ପାୱାରମେଣ୍ଟ ଦିଗରେ ରାଜ୍ୟ ସରକାର ଆହୁରି ବ୍ୟାପକ କାର୍ଯ୍ୟକ୍ରମ ହାତକୁ ନିଅନ୍ତୁ। ଏବଂ ଏ ତମାମ ଯଦି ଦେଖିବା, ଏଇ ଯେଉଁ ବର୍ତ୍ତମାନ ଏଇ ବ୍ଲକ ଆମେ ଯାଉଛୁ, ଏଠି ଅତିଥିଙ୍କଠୁ ନେଇକି ମିଶନ ଶକ୍ତିର ଯେଉଁମାନେ ଯେଉଁ ମହିଳା ରହିଛନ୍ତି, ଏସ୍ଏସ୍ସି ଗ୍ରୁପ୍ ଯେଉଁମାନେ ରହିଛନ୍ତି, ତାଙ୍କ ପାଇଁ ଏ ଆସନ ଗୁଡ଼ିକ ସବୁ ଉଦ୍ଦିଷ୍ଟ ରହିଛି। ଏବଂ ସମସ୍ତ କାରଣ 30ଟି ଜିଲ୍ଲାରୁ କଣ ଅନୁକୋଣରୁ ମହିଳା ଯେଉଁ ମିଶନ ଶକ୍ତି କୁହାଯାଉ, ଏସ୍ଏସ୍ସି ଗ୍ରୁପ୍ର ଯେଉଁ ସଦସ୍ୟ ସେମାନେ ଆସିକି ପହଞ୍ଚିଛନ୍ତି। ଆପଣ କୋଉଠୁ ଆପଣ ଆସିଛନ୍ତି ଏବଂ
ସମ୍ବଲପୁର ଜିଲ୍ଲାରୁ ଆସିଛୁ, ଧନକୋଡ଼ା ବ୍ଲକ ରାଣୀଖିଣ୍ଡା ଗ୍ରାମରେ ଅଛୁ, ମିଶନ ଶକ୍ତିରୁ ଆସିଛୁ।
କ'ଣ ଆପଣ ଆଶା କରୁଛନ୍ତି, 5 ବର୍ଷ ପଞ୍ଚମ ଥର ପାଇଁ ନବୀନ ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ନେଉଛନ୍ତି, କ'ଣ ଆଉ ସରକାରଠୁ ଆଉ ଅଧିକ ଆଶା କରୁଛନ୍ତି?
ନବୀନ ପଟ୍ଟନାୟକ ଆମ ସମସ୍ତଙ୍କର ଉନ୍ନତି କରନ୍ତୁ, ସମସ୍ତଙ୍କର କାମ ବୁଝିବା, ସବୁ କାମ କରି ଦେଖେଇ ଦିଅନ୍ତୁ କି ନବୀନ ପଟ୍ଟନାୟକ କେମିତି କାମ କରୁଛନ୍ତି।
ତାଠୁ ଆଉ ଭଲ କାମ କେମିତି କରିକିରି ଦେଖାବେ, ସେଥିଲାଗି ଆମେ ଆଶା ରଖିଛୁ ଭଲ, ସେଥିପାଇଁ ଆଶା ରଖିଛୁ।
କ'ଣ ଆଶା କରୁଛନ୍ତି?
ହଁ, ସେଇଠୁ ସମ୍ବଲପୁର।
କ'ଣ ଆଶା କରୁଛନ୍ତି ପଞ୍ଚମ ପାଳିରେ ନବୀନ ସରକାର କ'ଣ ରାଜ୍ୟବାସୀଙ୍କୁ ଭେଟି
ଆଉ ଆଗକୁ ବଢ଼ିବ କେମିତି ଆମର ସବୁ, ସେଇଟା ଆମେ ଆଶା କରିକରି ଆସିଛୁ।
ଆଉ ଭଲ କରି ବଢ଼ୁ, ଆଉ ଏଇଟା ଆଶା କରିଛୁ ଆମେ। ଆଉ ସବୁ କାମ ହଉ, ସବୁ ଦେଶ ଯେତିକି ଆମର ଓଡ଼ିଶା ଲେଖା ଅଛି ଭଲ କରୁ କାମ।
ବିକାଶକୁ କିଭଳି ଭାବରେ ଅଧିକ ତ୍ୱରାନ୍ୱିତ କରାଯିବ ଏବଂ ଏଇ ଯେଉଁ ରାଜ୍ୟ ସରକାରଙ୍କର ଯେଉଁ ସଫଳତା ଯେଉଁ ରହିଛି ତାହା କିଭଳି ଭାବରେ ଅଧିକ ଲୋକଙ୍କ ପାଖରେ ପହଞ୍ଚିବ ଏବଂ ମହିଳା ସଶକ୍ତିକରଣ ଦିଗରେ ରାଜ୍ୟ ସରକାର କିଭଳି ଅଧିକ କାମ କରିବେ। ଆପଣ କେଉଁଠୁ ଆପଣ ଆସିଛନ୍ତି ଏବଂ କେତେ ଉତ୍ସାହିତ ଅଛନ୍ତି, କ'ଣ ଆଶା କରୁଛନ୍ତି ପଞ୍ଚମ ପାଳିରେ ନବୀନ ସରକାରଙ୍କ ଠାରୁ?
ନିଶ୍ଚିତ ଭାବରେ ମୁଁ କହିବି, ମୁଁ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର ବିଜୁ ଯୁବ ଜନତା ଦଳର ଜେନେରାଲ ସେକ୍ରେଟାରୀ ଏବଂ ଆଇର କୋଅର୍ଡ଼ିନେଟର ଥିଲି। ତେଣୁ ମୁଁ କେନ୍ଦ୍ରାପଡ଼ାରୁ ଆସିଛି ଏବଂ କଟକରେ ରହୁଛି। ତେଣୁ ମୁଁ ପଞ୍ଚମ ସମୟ ବହୁତ ଖୁସି ଯେ ଆମର ମିଶନ ଶକ୍ତି ମହିଳାମାନେ କେତେ ସଂଖ୍ୟାରେ ଆସିଛନ୍ତି, ଆପଣ ନିଜେ ବି ଦେଖିପାରୁଥିବେ ଏବଂ ଅନୁଭବ ବି କରିପାରୁଥିବେ। ତେଣୁ ଯେଉଁ 4 କୋଟି ଆମର ଜନତା, ତେଣୁ କେତେ ସପୋର୍ଟିଂ ଆପଣ ଦେଶ ମାନେ ଅଲ୍ ଇଣ୍ଡିଆ ସାରା ବି ଭାରତ ସାରା ଆମର ଅନୁଭବ କରୁଥିବେ ଯେ ଆମର ନବୀନ ପଟ୍ଟନାୟକ ସମସ୍ତଙ୍କର ନଜର। ତେଣୁ ଆମର ଏକତା ନବୀନ ପଟ୍ଟନାୟକର କେତେ ଆପଣ ନିଜେ ଅନୁଭବ କରିପାରୁଥିବେ। ତେଣୁ ଆମେ ବହୁତ ଖୁସି, ତେଣୁ ସେଥିପାଇଁକି ଆମେ ଏତେ ଦୂରରୁ ଆସିଛୁ।
ପଞ୍ଚମ ଥର ପାଇଁ ନବୀନ ଶାସନ ଭାର ହାତ ଆଜିଠୁ ବିଧିବଦ୍ଧ ଭାବରେ ହାତକୁ ନେଉଛନ୍ତି। ପଞ୍ଚମ ପାଳିରେ ଆପଣ କ'ଣ ଆଶା କରୁଛନ୍ତି, କୋଉ ଭଳିଆ ବିକାଶ ହେବା ଦରକାର ରାଜ୍ୟର?
ନିଶ୍ଚିନ୍ତ ଭାବରେ ବିକାଶ ହେବ। ତେଣୁ ବର୍ତ୍ତମାନ ଆମର ଯେଉଁ ମନ୍ତ୍ରିମଣ୍ଡଳ ଗଢ଼ା ହେଇଛି, ତା ଦେହରେ ନୂଆ ମୁହଁ ବହୁତ ଦେଇଛନ୍ତି ଏବଂ ସବୁ ଯୁବଶକ୍ତିମାନଙ୍କୁ ଦେଇଛନ୍ତି ମନ୍ତ୍ରିମଣ୍ଡଳ। ଆଉ ତେଣୁ ନିଶ୍ଚିନ୍ତ ଭାବରେ ଉନ୍ନତି ପରିଲକ୍ଷିତ, ଯାହା ବି ଅଛି କିଛି କିଛି, ତେଣୁ ତା ପୂରଣ ହେଇଯିବ ଏବେ 5 ବର୍ଷରେ।
ଦେଖିଥିଲେ ଯେ ଶକ୍ତି ଯେଉଁ ବର୍ତ୍ତମାନ ଯେଉଁ ଆମେ ଯେଉଁ ପ୍ରତିକ୍ରିୟା ନେଉଥିଲେ, ଯେଉଁ କରାଯାଇଛି ଯେଉଁ ଧାଡ଼ି ଏବଂ ଏଥିରେ ହିଁ ସବାଇ ସମ୍ପୂର୍ଣ୍ଣ ସମଗ୍ର ଆସନ ଗୁଡ଼ିକ ଯେଉଁ ରହିଛି, ଏଥିରେ ମହିଳା SHG group ଗୁଡ଼ିକ ପାଇଁ ଉଦ୍ଦିଷ୍ଟ ରହିଛି ଏବଂ ଡାହାଣ ପାର୍ଶ୍ୱରେ ଯାହା ଅତିଥି ଯେଉଁମାନେ ରହିଛନ୍ତି ସେମାନଙ୍କ ପାଇଁ ଉଦ୍ଦିଷ୍ଟ। ମ୍ୟାଡ଼ାମ୍, ଆପଣ ଅତିଥି ଭାବରେ ଯୋଗ ଦେଉଛନ୍ତି, ନବୀନ ପଞ୍ଚମ ଥର ପାଇଁ ରାଜ୍ୟର ଶାସନ ଭାର ଗ୍ରହଣ କରୁଛନ୍ତି। ପଞ୍ଚମ ପାଳିରେ ଆପଣ କ'ଣ ଆଶା କରୁଛନ୍ତି, କେଉଁ ଭଳିଆ ବିକାଶ ହେବା ଦରକାର?
ଯେଭଳି ଏଇଥର ତ ପଞ୍ଚମ ଥର ପାଇଁ ପୁଣି ଥରେ ଆମେ ଶାସନ କରୁଛୁ। ସବୁ ଶ୍ରେୟ ମୁଁ ଦେବି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ତାଙ୍କର ଯେଉଁ ଷ୍ଟ୍ରଙ୍ଗ ଆଡମିନିଷ୍ଟ୍ରେଟର ପାଇଁ ଆଜି ଆଉ ଥରେ ସଫଳ ହେଇଛି ବିଜୁ ଜନତା ଦଳ। ତ ଯେଉଁଭଳି ସେ କାର୍ଯ୍ୟ କରିଆସିଛି, ଆଗକୁ ସେଇଭଳି କରିଆସିବ ଆଉ ଷଷ୍ଠ ଥରର ବି ପୁଣି ଥରେ ବିଜୁ ଜନତା ଦଳ ଆସିବ ବୋଲି ଏବେଠୁ ଆମେ ଆଶା କରୁଛୁ।
ପଞ୍ଚମ ଥର ଯେଉଁ ହେଉଛି, ସ୍ପେସିଫିକ୍ କେଉଁ ଭଳିଆ ଡେଭଲପମେଣ୍ଟକୁ ପ୍ରାୟୋରିଟି ଦେବା ଦରକାର? ଯଦିଓ କୁହାଯାଉଛି ଗୋଟେ ବିକାଶର ସରକାର ବୋଲି କୁହାଯାଉଛି ଏବଂ ଅନେକ ସମୟରେ ଦାବି ମଧ୍ୟ ହେଉଛି, କିନ୍ତୁ ଏଇ ସ୍ପେସିଫିକ୍ ଏଇ ପଞ୍ଚମ ଟର୍ନ, କାରଣ ଲୋକଙ୍କର ଆସ୍ଥାଭାଜନ ଜିତିଛନ୍ତି ଏବଂ ମେଜରିଟି 112 ଆସନରେ ବିଜେଡ଼ି ଜିତିଛି ଏବଂ ସରକାର ଗଠନ କରୁଛି ଆଜି ଦିନରେ, ତ ଏଇ ସ୍ପେସିଫିକ୍ ପଞ୍ଚମରେ କେଉଁ କ୍ଷେତ୍ରକୁ ପ୍ରାୟୋରିଟି ଦେବା ଦରକାର?
ଏବେ ତ ରିସେଣ୍ଟଲି ଗୋଟେ ଫନି ଯେଉଁ ସାଇକ୍ଲୋନ୍ ଆସିକି ବହୁତ ଗୁଡ଼େ ନଷ୍ଟ କରିଦେଇଛି। ତ ଇନଫ୍ରାଷ୍ଟ୍ରକ୍ଚର ସାଙ୍ଗରେ ଯେମିତି ଶିଶୁ ଓ ମହିଳାଙ୍କର ବିକାଶ ଯେତେ ରାଜ୍ୟରେ ଆଗରୁ ହେଇ ଆସିଛି, ସେଇଭଳି ତାର ପ୍ରାଧାନ୍ୟ ଦେବା ଉଚିତ। ଯେଉଁ ରାଜ୍ୟରେ ଶିଶୁ ଓ ମହିଳାର ବିକାଶ ହେଇଛି, ସେ ରାଜ୍ୟ ସେତେ ଆଗକୁ ଯାଇଛି। ତେଣୁ ପୁଣି ଥରେ ଆମେ ଆଶା କରିବୁ ଆହୁରି କେମିତି ଶିଶୁ ଓ ମହିଳାଙ୍କର ତାଙ୍କର ଏଜୁକେସନ ଉପରେ, ତାଙ୍କର ସ୍ୱାସ୍ଥ୍ୟ ଉପରେ ସେଇଭଳି ବିକାଶ ହଉ, ଯୁବକମାନେ ବହୁତ ସଂଖ୍ୟାରେ ଏମ୍ପ୍ଲୟମେଣ୍ଟ ପାଆନ୍ତୁ, ତାକୁ ଆଶା କରିବୁ।
ନିଶ୍ଚିତ ଭାବରେ ଯେ ମହିଳା ଏବଂ ଯୁବକ ଏବଂ ମହିଳା ସଶକ୍ତିକରଣ ସହିତ ଯୁବ ଦକ୍ଷତା ଏବଂ ନିଯୁକ୍ତି ହିଁ ଗୋଟେ କୁ ପ୍ରାଧାନ୍ୟ ଦିଆଯାଉ। ଆଚ୍ଛା, ନିଶ୍ଚିତ ଭାବରେ ଗଜପତି ଜିଲ୍ଲାରୁ ମଧ୍ୟ କିଛି ଆସିଛନ୍ତି ଏବଂ ତାଙ୍କର ମଧ୍ୟ କିଛି ପ୍ରତିକ୍ରିୟା ନେବା, କାରଣ 30ଟି ଜିଲ୍ଲାରୁ ହିଁ କାରଣ ଯେଉଁ SHG group ଆସିଛନ୍ତି ଯେଉଁମାନେ, ସେମାନେ ତାଙ୍କର SHG group ଆସିଛନ୍ତି, ସେମାନେ ମଧ୍ୟ ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ରହିଛି ଯେ କେଉଁଭଳି ଭାବରେ ଏ ଯେଉଁ ଶପଥ ଗ୍ରହଣ ନବୀନଙ୍କର ଯେଉଁ ଟିମ୍ ରହିଛି, ଟଣ୍ଟା ଟିମ୍ ରହିଛି, ତାର ସେମାନେ ଶପଥ ଗ୍ରହଣ ଉତ୍ସବକୁ ଦେଖିବେ ଏବଂ ସମସ୍ତଙ୍କ ଭିତରେ ଉତ୍ସାହ। ବର୍ତ୍ତମାନ ଦେଖୁଥିବେ ଏଇ ଯେଉଁ ସମାବେଶ ସ୍ଥଳ କିଭଳି ଭାବରେ ପୁରା ଜନସମାଗମରେ ପରିଣତ ହେଇଛି। ପାଖାପାଖି ବର୍ତ୍ତମାନ ପୁରା ଯଦି ଦେଖିବା ଯେ ସମସ୍ତ ସିଟ୍ ବର୍ତ୍ତମାନ ଫିଲ୍ଅପ୍ ହୋଇସାରିଛି, ସବୁଆଡ଼ୁ ହିଁ ଏ ଲୋକ ଆସିସାରିଛନ୍ତି ଏବଂ ସମସ୍ତଙ୍କ ଭିତରେ କେବଳ ଗୋଟେ ଉତ୍ସାହ ଅଛି। ସେଇ ସମୟ ଯେଉଁ ରହିଛି 10:30 ସମୟ ରହିଛି, ଉଦ୍ଦିଷ୍ଟ ସମୟ, ସେଇ ସମୟକୁ ହିଁ ସମସ୍ତଙ୍କର ଅପେକ୍ଷା ଯେ 10:30ରେ ହିଁ ନବୀନ ଏବଂ ତାଙ୍କର ଯେଉଁ କ୍ୟାବିନେଟ୍ ସହଯୋଗୀ ରହିଛି ଯେଉଁ।
ନିଶ୍ଚିତ ରୂପେ ମହେଶ, ଆଉ 20 ମିନିଟ୍ ପାଖାପାଖି ସମୟ ରହିଲା ଏବଂ ତାପରେ ଆରମ୍ଭ ହେଇଯିବ ଯେଉଁ ପ୍ରତୀକ୍ଷା କରିଛନ୍ତି ସମସ୍ତେ, ଶପଥ ଗ୍ରହଣ ସମାରୋହ ଆରମ୍ଭ ହୋଇଯିବ। ଆଉ 20 ମିନିଟ୍ ପରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଶପଥ ପାଠ କରାଇବେ। ପ୍ରଥମେ ମୁଖ୍ୟମନ୍ତ୍ରୀ ଭାବରେ ନବୀନ ପଟ୍ଟନାୟକଙ୍କର ଏବଂ ଅନ୍ୟ ମନ୍ତ୍ରୀ ପରିଷଦ ସଦସ୍ୟମାନଙ୍କର ପ୍ରଥମେ କ୍ୟାବିନେଟ୍ ମନ୍ତ୍ରୀମାନେ ଶପଥ ନେବେ, ତା ପରବର୍ତ୍ତୀ ସମୟରେ ରାଷ୍ଟ୍ରପାହ୍ୟା ମନ୍ତ୍ରୀମାନେ ଶପଥ ନେବେ ଏବଂ ପରବର୍ତ୍ତୀ ସମୟରେ ପୁଣି ଫେରିବୁ। ତ ମିଶନ ଶକ୍ତିର ମହିଳାମାନଙ୍କର ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ବିଜେଡ଼ିର ଶକ୍ତି ବା ନବୀନ ସରକାରଙ୍କର ଯେଉଁମାନେ ପ୍ରମୁଖ ଶକ୍ତି ମିଶନ ଶକ୍ତି, ତ ସେ ମହିଳାମାନେ ପ୍ରତ୍ୟେକ ସରକାରୀ କାର୍ଯ୍ୟକ୍ରମରେ ସେମାନଙ୍କୁ ଦେଖିବାକୁ ମିଳିଥାଏ ଏବଂ ଆଜିର ଶପଥ ଗ୍ରହଣ ସମାରୋହରେ ମଧ୍ୟ ସେମାନେ ବହୁ ସଂଖ୍ୟାରେ ସାମିଲ ହୋଇଛନ୍ତି। ଆଗକୁ ମଧ୍ୟ ଏ ପ୍ରସଙ୍ଗରେ ଆମେ ଖବର ଜାରି ରଖିବା।